ଲଘୁଚାପଟା ଅବପାତରେ ମଧ୍ୟ ପରିବର୍ତ୍ତିତ ହେଇସାରିଛି ବେ ଅଫ୍ ବେଙ୍ଗଲରେ ଏବଂ ଏବେ ମଧ୍ୟ 1000 କିଲୋମିଟର ଦୂରରେ ଆଣ୍ଡାମାନ ଆଖପାଖ ଇଏ ଅବପାତ ଅଛି ଏବଂ ଧୀରେ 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 ସେଇଟା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ କରିବାଟା ଆରମ୍ଭ କରିଛି। ପାଣିପାଗ ବିଭାଗ ମଝିରେ ମଝିରେ ଏହାର ମଧ୍ୟ ପୁନଃ ଆକଳନ କରୁଛନ୍ତି। ଏହାର ଗତିପଥ ଏବଂ ସବିଶେଷ ଆକଳନ ଯାହା କହୁଛି ଯେ ଇଏ ଅବପାତ ଆକୁ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପାଇଁ ଯାଉଛି। ଏହାର ତୀବ୍ରତା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଆକୁ ସେଇଟା ତୀବ୍ରତା ବଢ଼ିବା ସାଙ୍ଗରେ ସାଙ୍ଗରେ ସାଇକ୍ଲୋନରେ ରୂପାନ୍ତରିତ ହେବ। ୟାକୁ ନେଇକରି ପୂର୍ବ ପ୍ରସ୍ତୁତି ଆମେ ଆଗରୁ କରିସାରିଥିଲୁ। 28, 29, 30, ମୂଳତଃ 28, 29 ଇଏ 2 ଦିନ ଇଏ ଅବପାତ ଏବଂ ତଜ୍ଜନିତ ସାଇକ୍ଲୋନ ଓଡ଼ିଶାକୁ ପ୍ରଭାବିତ କରିବ। ସେ କ୍ରମରେ ସ୍ୱାଭାବିକ ଭାବରେ ଦକ୍ଷିଣାଞ୍ଚଳ ଯେଉଁ ଜିଲ୍ଲାମାନେ ଅଛି, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ତାର ସାଙ୍ଗରେ ସାଙ୍ଗରେ ଉପକୂଳ ଅଞ୍ଚଳ ଯେଉଁଟା ଅଛି, ସେଟା ପୁରୀ, ଖୋର୍ଦ୍ଧାଠୁ ଆରମ୍ଭ କରିକରି ଉପକୂଳ ଅଞ୍ଚଳରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଇଏ ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହେବେ। ୟାର ସାଙ୍ଗରେ ସାଙ୍ଗରେ ଆଜିକାଲି ବହୁତ ସମୟରେ ଆମେ ଦେଖୁଛୁ ଯେ ଲଘୁଚାପ ଜନିତ ବାତ୍ୟା ଦିଗ ମଧ୍ୟ ପରିବର୍ତ୍ତନ କରୁଛି ଏବଂ ତାର ତୀବ୍ରତା ମଧ୍ୟ କମ ବେଶୀ ହେଉଛି। ତେଣୁ ଏସବୁକୁ ଆଖି ଆଗରେ ରଖିକରି ଏବଂ ଅତୀତର ଅନୁଭବକୁ ଆଖି ଆଗରେ ରଖିକରି ଯେଉଁଟା IMD ପୂର୍ବ ଅନୁମାନ ଲଗାଉଛି ପ୍ରଭାବିତ ଅଞ୍ଚଳକୁ ନେଇକରି, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଭଲନରେବୁଲ ନୁହଁ, ସେଥିରେ ମଧ୍ୟ ଆମେ ପ୍ରସ୍ତୁତି କରୁଛୁ। ଯଦି କୌଣସି ନା କୌଣସି କାରଣରୁ ଦିଗ ପରିବର୍ତ୍ତନ ହେଇଯାଏ, ସେଥିପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତିର ଆବଶ୍ୟକତା ଅଛି। ସାରା 30ଟା ଜିଲ୍ଲା ପାଇଁ ଆମେ ପ୍ରସ୍ତୁତ ଅଛୁ। ମୂଳତଃ ଯେଉଁ ଜିଲ୍ଲାମାନଙ୍କର ନାଁ ମୁଁ ଗଣେଇଲି, 15ଟା ଜିଲ୍ଲା ଯେଉଁଥିରେ ଇଏ ସାଇକ୍ଲୋନର ଇଣ୍ଟେନ୍ସିଟି ଅନୁଭବ ହେବ, ସେଥିରେ ସ୍ୱତନ୍ତ୍ର ପ୍ରସ୍ତୁତି ଆମେ କରିଛୁ। ଆଜି ଜିଲ୍ଲାପାଳମାନଙ୍କ ସାଙ୍ଗରେ ମଧ୍ୟ ଇଏ ପ୍ରସ୍ତୁତି ବାବଦରେ ଆମେ ଷ୍ଟକ୍ ଟେକିଂ କରିଲୁ। ତାଙ୍କଠାରୁ ତାଙ୍କର ପ୍ରସ୍ତୁତି ବାବଦରେ ଆମେ ନିଜକୁ ଅବଗତ କଲୁ। ଆହୁରି କ'ଣ ପ୍ରସ୍ତୁତିର ଆବଶ୍ୟକତା ଅଛି, ସେ ବାବଦରେ ମଧ୍ୟ ପରାମର୍ଶ ଦେଲୁ। ଯେଉଁ ଯେଉଁ ଡିପାର୍ଟମେଣ୍ଟ ମାନେ ମଧ୍ୟ ଏଭଳିଆ ପରିସ୍ଥିତିରେ କାମକୁ ଆସିଥାନ୍ତି, ସେ ବିଭାଗମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ତାଙ୍କର ବିଭାଗର ମଧ୍ୟ ପ୍ରସ୍ତୁତି ସେମାନେ ସ୍ୱତନ୍ତ୍ର ଭାବରେ କରିବେ। ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନଙ୍କୁ, ସେଥିରେ ଜଳସମ୍ପଦ ବିଭାଗ, ସେଥିରେ ପଞ୍ଚାୟତିରାଜ, ସେଥିରେ ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ଠାରୁ ଆରମ୍ଭ କରିକି ଶକ୍ତି ବିଭାଗ ପର୍ଯ୍ୟନ୍ତ। ତେଣୁ planning in advance and planning in details, ଏଇଟା ହେଉଛି ମନ୍ତ୍ର। ରୋକିବା ପାଇଁ ଆମେ ଏ ଦିଗରେ ଯାହା ଯାହା ଅତୀତର ଅନୁଭବ ଏବଂ ସମ୍ଭାବ୍ୟ ପରିସ୍ଥିତି, ତାର ଉପରେ ମଧ୍ୟ ରାଜ୍ୟର SRC, additional SRC, ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନେ, ଏଠି ବିପର୍ଯ୍ୟୟ ସମୟରେ କାମ କରୁଥିବା ODRAF, NDRF, ତାର ସାଙ୍ଗରେ ସାଙ୍ଗରେ ଅଗ୍ନିଶମ ବିଭାଗ ଏବଂ ଇଏ ସମସ୍ତଙ୍କର ଭୂମି ଆଇଡେଣ୍ଟିଫାଏ କରିବା, ପରସ୍ପର ପରସ୍ପର ସାଙ୍ଗରେ ରକ୍ଷା ହେଇପାରିବ।
ପ୍ରଭାବିତ ଜିଲ୍ଲା ର ପଡ଼ୋଶୀ ଜିଲ୍ଲା ଯଦି ପ୍ରଭାବିତ ନୁହଁ, ସେ କେମିତି ତାକୁ ଅଧିକ ସାହାଯ୍ୟ ସହଯୋଗ ଯୋଗାଇ ପାରିବ, ନିଖୁଣ ଆଲୋଚନା ଏବଂ ପ୍ରସ୍ତୁତି ଆମେ କରିସାରିଛୁ। ବିପର୍ଯ୍ୟୟର ପ୍ରକୋପ ଯାହା ବି ହଉ, ପ୍ରସ୍ତୁତ ଅଛୁ। ଯଦି ହାୟର ସାଇଟ୍ରେ ପ୍ରସ୍ତୁତ ଥିବୁ ଏବଂ ତାର କାୟା ଏବଂ ପରିଣାମ କମ୍ ହେବ, ତାହେଲେ ତ କୌଣସି ସମସ୍ୟା ନାହିଁ। ଯେଭଳି ପରିସ୍ଥିତି ଉପୁଜୁ ମଧ୍ୟ ଏବଂ ଯେଭଳି ଭାବରେ ଇଣ୍ଟେନ୍ସିଟିର ଇଏ ସାଇକ୍ଲୋନ୍ ଆସୁ, ଅତୀତର ପ୍ରସ୍ତୁତିକୁ ଆଖି ଆଗରେ ରଖିକରି ଆମେ ଏଥର ନିଖୁଣ ପ୍ରସ୍ତୁତି କରିଛୁ। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଲାଇନ୍ ଡିପାର୍ଟମେଣ୍ଟ ଏବଂ ତାର ସାଙ୍ଗରେ ସାଙ୍ଗରେ ODRF, NDRF, ଅଗ୍ନିଶମ ବିଭାଗ, ଜଙ୍ଗଲ ବିଭାଗ, ପଞ୍ଚାୟତରାଜ ବିଭାଗ ଏବଂ ତାକୁ ସମନ୍ୱୟ ତିଆରି କରିକିରି ପରିଚାଳନା କରିବାର ଦାୟିତ୍ୱରେ ଥିବା ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଲୋକେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ମଝି ମଝିରେ ଆମେ ଇଏ ବାତ୍ୟାର ଲୋକେସନ୍ ଏବଂ ତାର ଯେଉଁ ଇଣ୍ଟେନ୍ସିଟି ଏବଂ ଗତିପଥ, ସେ ବାବଦରେ ଆମେ ଅବଗତ କରୁଥିବୁ। ଆମେ ପୁରା ପ୍ରସ୍ତୁତ ଅଛୁ ଆଉ ଅପେକ୍ଷା କରିଛୁ ଯେ ଚଳିତ ବାତ୍ୟା ଆସୁ ଏବଂ ପୁଣି ଆମେ ତାକୁ ସଫଳତାର ସହିତ ମୁକାବିଲା କରିକିରି ଓଡ଼ିଶାରୁ ବାହାରକୁ ବିଦା କରିବୁ। ତ ମୂଳ ଲକ୍ଷ୍ୟ ହେଉଛି ଜୀବନ ରକ୍ଷା କରିବା। ପ୍ରଥମ ପ୍ରାଥମିକତା ସ୍ୱାଭାବିକ ଭାବରେ ରହିବ ଯେ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଏ ଜୀବନ ରକ୍ଷା କେମିତି ହେବ, ସରକାର କେମିତି ଲୋକଙ୍କର ରକ୍ଷା ହେବ। ଏବଂ କେବଳ ଲୋକ ନୁହନ୍ତି, ଏଥିରେ ଯେଉଁମାନେ ଗୃହପାଳିତ ପଶୁ, ଏପରିକି ପଶୁପକ୍ଷୀର ଜୀବନ ରକ୍ଷା କରିବାର ମଧ୍ୟ ମଣିଷର କର୍ତ୍ତବ୍ୟ। ଏଇଟା ହେଉଛି ପ୍ରାଥମିକତା ଏକ। ଦ୍ୱିତୀୟ ହେଉଛି ଯେ ଜୀବନ ରକ୍ଷା କରିବାର ସାଙ୍ଗରେ ସାଙ୍ଗରେ ଧନ ସମ୍ପତ୍ତି ରକ୍ଷା। ସେ କ୍ରମରେ ବର୍ଷା ଆସିଲେ ସ୍ୱାଭାବିକ ଭାବରେ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୁଏ, କ୍ଷତି ହୁଏ, ଯାହା କ୍ଷତିପୂରଣ ଆମେ ଦେଇଥାଉ। ଆଜିକାଲି ଆଉ ଗୋଟେ ବିଷୟ ହେଲାଣି ଯେ ବର୍ଷା ପାଣି ଆସିଲା ବେଳକୁ ଲ୍ୟାଣ୍ଡ ସ୍ଲାଇଡିଂ, ସେଟା ଆଉ ଗୋଟେ ସମସ୍ୟା ଓଡ଼ିଶାରେ ଆରମ୍ଭ ହେଲାଣି। ତେଣୁ ଆଜି ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁ ଯେଉଁ ଜାଗାରେ ଲ୍ୟାଣ୍ଡ 40 ଘଣ୍ଟା ଆମ ପାଖରେ ଅଛି, ସେଇ ଜାଗାରେ ମଧ୍ୟ ପ୍ରତିଷେଧକ ବ୍ୟବସ୍ଥା କରନ୍ତୁ। ଲୋ ଲାଇନ୍ ରୋଡ଼ରେ ଯେଉଁ ରୋଡ଼ ଉପରେ ପାଣି ଯାଏ, ରୋଡ଼କୁ କ୍ରସ୍ କରିବା ପାଇଁ ଲୋକ ଉଦ୍ୟମ କରନ୍ତି, ଯାନବାହନ ଉଦ୍ୟମ କରେ ଏବଂ କେଜୁଆଲିଟି ହୁଏ। ସେଠି ମଧ୍ୟ ରାସ୍ତା ଉପରେ ପାଣି ଗଲେ ଉଭୟ ପଟରୁ ରାସ୍ତାକୁ ବନ୍ଦ କରିବା, ଯାତାୟାତକୁ ବନ୍ଦ କରିବା ଏବଂ ଯେଉଁମାନେ ଗାଡ଼ି ମଟରରେ ଆସୁଥିବେ ଯାତ୍ରୀମାନଙ୍କ ପାଇଁ ସେଇଠି ମଧ୍ୟ ଭୋଜନର ବ୍ୟବସ୍ଥା କରିବା, ପାଣି ଡ୍ରେନ୍ ଆଉଟ୍ ନ ହେବା ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ଆମେ ପ୍ଲାନିଂ କରିଛୁ।
ଯେଉଁ ଗତିପଥ ଅଛି, ଏବେ ମଧ୍ୟ ସେଟା ପ୍ରିଲିମିନାରୀ ଅଛି, କିନ୍ତୁ ସେଟା ପରିବର୍ତ୍ତନ ବି ହେଇଯାଇପାରେ। ଆମେ ଦେଖୁଛୁ ପରିବର୍ତ୍ତନ ହେଇଯାଉଛି। ଦ୍ୱିତୀୟ କଥା ହେଲା, ଯାହା ଗୋଟେ ଜିଲ୍ଲାକୁ ସାହାଯ୍ୟ କରିବା ପାଇଁ ଅନ୍ୟ ଜିଲ୍ଲାର ବି ରିସୋର୍ସେସକୁ ଆମକୁ ଆଣିବାକୁ ପଡ଼ିପାରେ କିମ୍ବା ଅଫିସରମାନଙ୍କୁ ମ୍ୟାନ୍ ଆଣ୍ଡ ମେଟେରିଆଲକୁ ମୋବିଲାଇଜ କରିବାକୁ ପଡ଼ିପାରେ। ସେଥିପାଇଁ ସବୁ ଜିଲ୍ଲାର ଅଫିସରମାନେ ଆଜି ଭିସି ମାଧ୍ୟମରେ ଆମ ସାଙ୍ଗରେ ଯୋଡ଼ି ହେଇଥିଲେ। ଆଉ ପ୍ରଭାବିତ ଅଞ୍ଚଳ ଯେଉଁ 10-15ଟା ଆମର ଏବେ ପର୍ଯ୍ୟନ୍ତ ଯାହା ସୂଚନା ଅଛି, ସେଇ ଜିଲ୍ଲାର ସବୁ ଜିଲ୍ଲାପାଳମାନେ। ଏବେ ଆଜିର ଯାହା ସୂଚନା ଅଛି କି ଯାହା ମାନ୍ୟବର ମନ୍ତ୍ରୀ କହିଲେ, ପାଖାପାଖି ଆମର ଗୋପାଳପୁରରୁ ପାଖାପାଖି 1000 କିଲୋମିଟର ଅଛି ଆଉ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ, ଏଟା ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇଗଲା। ଏହା ଉପରେ କିଛି କିନ୍ତୁ କରନ୍ତୁ ନାହିଁ। କେତେ ଜିଲ୍ଲାରେ ଆମେ ସାଇଜ କଲୁ। ବେଳେ ବେଳେ କ'ଣ ହେଉଛି, ଆମ ରାଜ୍ୟର ପ୍ରସ୍ତୁତି ବହୁତ ଭଲ, କିନ୍ତୁ ଯେହେତୁ କି ବାରମ୍ବାର କେଉଁ ଜିନିଷ ଆପଣ ବହୁତ ପ୍ରବୀଣତା ସହିତ କରନ୍ତି, ସେତେବେଳେ ବେଳେ ବେଳେ ଶୈଥିଲ୍ୟ ବି ଆସିଯାଏ କି ଆମେ ତ ସବୁବେଳେ ମୁକାବିଲା କରୁଛୁ, ଏଭଳିଆ ୱାର୍ଣ୍ଣିଂ ଆସୁଛି କିନ୍ତୁ ସେଇ ପରିମାଣରେ ଆସୁନି।
ଆମେ କହିଲୁ କି ସବୁବେଳେ prepare for the worst and hope for the best। ତ କିନ୍ତୁ ଆଜି ଯେତେବେଳେ ଆମେ ରିଭ୍ୟୁ କରିଥିଲୁ, ସେତେବେଳେ ହିଁ ଆଇଏମଡି ପାଖରୁ ଆମ ପାଖରେ ସୂଚନା ଆସିଲା କି ଏଟା ସାଇକ୍ଲୋନିକ ଷ୍ଟର୍ମ ହେଇଗଲାଣି। ତ 6ରେ, ମାନେ କାଲି ଆସନ୍ତାକାଲି ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେଇଯିବାର ସମ୍ଭାବନା ଅଛି, ତାର ସ୍ପଷ୍ଟ ସୂଚନା ପଳେଇ ଆସିବ। ସେଥିପାଇଁ କାଲି ଆଉ ଥରେ ଆମେ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଗୋଟେ ପ୍ରସ୍ତୁତି ବୈଠକ ରଖିଛୁ, ଆଫ୍ଟରନୁନରେ ରଖିବୁ। ପରିସ୍ଥିତି ଦେଖି ଯଦି ଶୀଘ୍ର ଆସି, କାହିଁକି ଏଟା ସ୍ପିଡଟା ବି ଟିକେ ଏବେ ବଢୁଛି। ତ ଯାହା ଧରନ୍ତୁ 28 କହୁଥିଲୁ, ସେଟା 27 ହେଇପାରେ, 27 କହୁଥିଲୁ, ସେଟା 26 ସନ୍ଧ୍ୟାରେ ହେଇପାରେ। ସେଇ ପରିସ୍ଥିତିକୁ ଦେଖିକି ଆଜି ଯାହା ମିଟିଂ ହେଲା, ଆମେ କାଲି ମିଟିଂର ଟାଇମ୍ କରିବୁ, କିନ୍ତୁ କାଲିର ମିଟିଂ ଆଉ ଥରେ ନିଶ୍ଚିତ ହେବ। ଦ୍ୱିତୀୟ କଥା ହେଲା କି ଯୋଉ ଆମେ କହୁଛୁ, ଏଟା ଆଜି ପର୍ଯ୍ୟନ୍ତ ସୂଚନା ଅଛି କି ଯାହା ଷ୍ଟ୍ରାଇକ୍ କରିବ, ମାନେ ଦେଖନ୍ତୁ, ସାଇକ୍ଲୋନିକ ଅନ୍ୟ ଡିଫରେଣ୍ଟ ଟାଇପ୍ର ସାଇକ୍ଲୋନ, କେତେ କୋଉ ତୀବ୍ରତାର ସାଇକ୍ଲୋନ ହେବ, ସେଟା ଏବେ ପର୍ଯ୍ୟନ୍ତ ଯାହା କହୁଛନ୍ତି ଆନ୍ଧ୍ରା, ନର୍ଥ ଆନ୍ଧ୍ରା କୋଷ୍ଟକୁ ଷ୍ଟ୍ରାଇକ୍ କରିବ ଯାହା କହୁଛନ୍ତି। କିନ୍ତୁ ନର୍ଥ ଆନ୍ଧ୍ରା କୋଷ୍ଟରୁ ଆମର ସଦର୍ଣ୍ଣ ଓଡ଼ିଶା କେତେ ବାଟ ଅଛି? ଏଟା ମଧ୍ୟ କହିଛନ୍ତି କି ଯଦି ନର୍ଥ ଆନ୍ଧ୍ରା କୋଷ୍ଟକୁ ଷ୍ଟ୍ରାଇକ୍ କଲେ ମଧ୍ୟ ସଦର୍ଣ୍ଣ ଓଡ଼ିଶା ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ, ତା ଭିତରେ କିଛି ସନ୍ଦେହ ନାହିଁ। ଗଞ୍ଜାମ, ଗଜପତି, ପୁରୀ ଏସବୁ ଉପରେ ପ୍ରଭାବ ପଡ଼ିବ। ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗରେ କଥା ହେଲୁ, ଆଉ ତାପରେ ଯାଇକି ମୟୂରଭଞ୍ଜରେ ବି କିଛି ପ୍ରଭାବ ପଡ଼ିବାର ଆଶଙ୍କା ଅଛି। ତ ସେଥିପାଇଁ ଆଜିର ସବୁଠାରୁ ବଡ଼ ଜିନିଷ ଥିଲା କି ସବୁ ଅଫିସର ଥାନ୍ତୁ, ସମସ୍ତେ ହେଡକ୍ୱାର୍ଟରରେ ଥାନ୍ତୁ। କାଲିର ପରିସ୍ଥିତି ଦେଖିକି ଆମେ ସମସ୍ତଙ୍କ ଛୁଟି ଫୁଟି ସବୁ କ୍ୟାନସେଲ କରିପାରିବୁ, ଆଉ ବିଦ୍ୟାଳୟ ଅନ୍ୟ ଜାଗାରେ ବି ବନ୍ଦ କରିବାର ସୂଚନା କାଲିର ପରିସ୍ଥିତି ଦେଖିକି ଦିଆଯିବ। କିନ୍ତୁ ମୋଟାମୋଟି ଆଜି ଜିଲ୍ଲାପାଳମାନଙ୍କୁ ହିଣ୍ଟ ଦିଆଯାଇ ସାରିଛି, ଏଟା ଆମେ କରିପାରୁ। ଅଫିସରମାନଙ୍କ ଛୁଟି ବାତିଲ ଦିଆଯାଇପାରେ, ଅଫିସର କର୍ମଚାରୀମାନଙ୍କୁ ଆଉ ସ୍କୁଲ ଅନ୍ୟମାନଙ୍କ ଛୁଟି ବି କରାଯାଇପାରେ। ଆଉ ଏବେ କହିଲୁ କି ଯେତେ ମତ୍ସ୍ୟଜୀବୀ ଅଛନ୍ତି ସମସ୍ତଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ଯେଉଁମାନେ ସମୁଦ୍ର ଭିତରେ ଚାଲି ଯାଇଛନ୍ତି ସେମାନେ ଫେରି ଆସିବେ, ଏଟା ଇନସିଓର କରିବା ପାଇଁ ସବୁ କଲେକ୍ଟରମାନଙ୍କୁ କୁହାଯାଇଛି। ଆଜି ସନ୍ଧ୍ୟାରେ ସବୁ କଲେକ୍ଟରମାନେ ନିଜ ନିଜ ଜିଲ୍ଲାରେ ମିଟିଂ କରୁଛନ୍ତି। ଜିଲ୍ଲାସ୍ତରୀୟ ଅଫିସର ସେଠି ରହିବେ, ବିଡିଓ ମାନେ ରହିବେ, ତହସିଲଦାର ମାନେ ରହିବେ, ଆଉ ପଞ୍ଚାୟତୀରାଜ ସଂସ୍ଥାର ପ୍ରତିନିଧିମାନେ ଥିବେ, ଆଉ ଆମର ବି ଫିଲ୍ଡ ଅଫିସର ଥିବେ, ଜନପ୍ରତିନିଧିମାନଙ୍କ ବି ଇଏ ମାନେ ଥିବେ। ତ ସେମାନେ ରହିକି ଆଜି ପୁରା ପ୍ରସ୍ତୁତି କରିବେ। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସାଇକ୍ଲୋନିକ ସିଚୁଏସନ ସୃଷ୍ଟି ହବ ସଦର୍ଣ୍ଣ ଓଡ଼ିଶା କିମ୍ବା ନର୍ଦର୍ନ ଆନ୍ଧ୍ରପ୍ରଦେଶ ଜାଗାରେ। ସେ ସାଇକ୍ଲୋନର ତୀବ୍ରତା କେବେ ହବ, କାଲି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ଆମେ ଟିକେ ଆଉ କ୍ଲିୟର ସୂଚନା ଦେଇପାରିବୁ। କିନ୍ତୁ ଯାହା ମାନ୍ୟବର ମନ୍ତ୍ରୀ କହିଲେ, ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତ ଅଛି, ସବୁ ଜିଲ୍ଲାପାଳମାନେ ସବୁ ବ୍ୟବସ୍ଥା କରିସାରିଛନ୍ତି।
ଆଉ ଆଦୌ ଆତଙ୍କିତ ହେବାର ଭଳିଆ ସିଚୁଏସନ ନାହିଁ। ତେଣୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ ଏବଂ ଯେତେ ପ୍ରକୋପ ଧରିକରି ଇଏ ବାତ୍ୟା ଆସୁ, ତାକୁ ସଫଳତାର ସହିତ ମୁକାବିଲା କରିକରି ହରେଇକରି ଏଠୁ ନିର୍ଣ୍ଣାୟକ ଭାବରେ ପରାସ୍ତ କରିକରି ଆମେ ବିଦା କରିବୁ। ସରକାର ଏବଂ ଲୋକ ଆମର ଦୁଇ ଜଣଙ୍କର ପାର୍ଟନରସିପ୍ ହିଁ ବାତ୍ୟାକୁ ହରେଇ ପାରିବ। ସରକାରଙ୍କୁ ସହଯୋଗ କରନ୍ତୁ, ନିଜର ଜୀବନର ସୁରକ୍ଷା କଥା ନିଜେ ଚିନ୍ତା କରନ୍ତୁ। ସରକାରଙ୍କର ଯାହା ସହଯୋଗ ଆପଣମାନଙ୍କୁ ମିଳିବ, ଯେଉଁମାନେ ବୟସ୍କ, ଯେଉଁମାନେ ମହିଳା, ଯେଉଁମାନେ ଶିଶୁ, ସେମାନଙ୍କର ମଧ୍ୟ ସେମାନେ ଦାୟିତ୍ୱ ନିଅନ୍ତୁ। ଆଉ ଯାହା ଯାହା ସରକାର ସେମାନଙ୍କୁ ପରାମର୍ଶ ଦେଉଛନ୍ତି, ଚେଷ୍ଟା କରନ୍ତୁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ। ଅତୀତର ବାତ୍ୟା ଆସିଲା ପଳେଇଲା, ଇଏ ବାତ୍ୟା ମଧ୍ୟ ଆସିବ ପଳେଇବ। ଆଦୌ ବିବ୍ରତ ନାହିଁ, ଆଦୌ ଚିନ୍ତିତ ନାହିଁ। ସରକାର ସଜାଗ ଅଛି। ସରକାର ଲୋକଙ୍କର ରକ୍ଷା କବଚ। ରକ୍ଷା କବଚ ହେବା ପାଇଁ ଯାହା ଯାହା ଆବଶ୍ୟକ, ଓଡ଼ିଶା ସରକାର ତାର ପୂର୍ବ ପ୍ରସ୍ତୁତି କରିସାରିଛି ଏବଂ ତାକୁ କାର୍ଯ୍ୟରେ ରୂପାନ୍ତରଣ କରିକି ଦେଖିବ।